ଖୋର୍ଦ୍ଧା ତାପଙ୍ଗରେ ନିଖୋଜ ଥିବା ଓମ୍ ପ୍ରକାଶଙ୍କର ଶେଷରେ ମୃତଦେହ ମିଳିଛି। 5 ଦିନ ପରେ ମିଳିଲା ମୃତଦେହ। ଖୋର୍ଦ୍ଧା ତାପଙ୍ଗ ଖଣି ପାଣିରୁ ମିଳିଛି ଓମ୍ ପ୍ରକାଶଙ୍କର ମୃତଦେହ। ବୁଲିବା ପାଇଁ ଯାଇଥିଲେ, ସେଲ୍ଫି ନେବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ତେବେ ଆଜି ସକାଳୁ ଶବ ଭାସୁଥିବାର ନଜର ଆସିଥିଲା। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଏନ୍ଆଇଟି ରାଉରକେଲାର ରୋବୋଟ, ସ୍କୁବା, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଖୋଜାଖୋଜି କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଏବଂ 5 ଦିନ ପରେ ଆଜି ମୃତଦେହ ମିଳିଛି। ସେଲ୍ଫି ନେବା ସମୟରେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ଏବଂ ଖୋର୍ଦ୍ଧା ତାପଙ୍ଗ ଖଣି ପାଣିରୁ ଶେଷରେ ଓମ୍ ପ୍ରକାଶଙ୍କର ମୃତଦେହ ମିଳିଛି। ବୁଲିବା ପାଇଁ ଯାଇଥିଲେ ଏବଂ ସେଲ୍ଫି ନେବା ସମୟରେ 2 ଜଣ ବୁଡ଼ି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଓମ୍ ପ୍ରକାଶକୁ ଖୋଜିବା ମଧ୍ୟ ସହଜ ହୋଇପାରିନଥିଲା। ସେଲ୍ଫି ନେବା ସମୟରେ ସେ ପାଣିରେ ବୁଡ଼ି ନିଖୋଜ ଥିଲେ। ଅନେକ ଖୋଜାଖୋଜି ମଧ୍ୟ କରାଯାଇଥିଲା, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଆଜି ସକାଳେ 5 ଦିନ ବିତିଥିବା ପରେ ଆଜି ସକାଳୁ ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। 5 ଦିନ ପରେ ତାପଙ୍ଗ ଖଣିରେ ନିଖୋଜ ଥିବା ଓମ୍ ପ୍ରକାଶଙ୍କର ଶେଷରେ ଶବ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରମେଶ, ଅଧିକ ଅପଡେଟ୍ କ'ଣ? କାରଣ ଅନେକ ସର୍ଚ୍ଚ ଅପରେସନ କରାଯାଇଥିଲା, 5 ଦିନ ହେଲାଣି, ଆଜି ସକାଳୁ କ'ଣ ଦେଖିବାକୁ ମିଳିଲା?
ଦେଖନ୍ତୁ ମୁକେଶ, ଅପରେସନ ଓମ୍ ପ୍ରକାଶର ଆଜି ଥିଲା ପଞ୍ଚମ ଦିନ। ତେବେ ଆଜି ମଧ୍ୟ କିଭଳି ଭାବରେ ଏଇ ଓମ୍ ପ୍ରକାଶର ଶବ ମିଳିବ ବା ଓମ୍ ପ୍ରକାଶର ବଡି ମିଳିବ ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତିତ ଥିଲେ। ଗତକାଲି ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଥିଲା ସମସ୍ତ ପ୍ରୟାସ। ଯେମିତିକି ଏନ୍ଆଇଟି ରାଉରକେଲାର ଯୋଉ ଟିମ୍ ରହିଥିଲା ସେ ମଧ୍ୟ ଆସିକି ଅନୁସନ୍ଧାନ କରିଥିଲେ ଏବଂ ସେମାନେ ମଧ୍ୟ ରୋବୋଟ ଆଣିକି ମଧ୍ୟ ଖୋଜାଖୋଜି କରୁଥିଲେ। ଏଇ ପାଖାପାଖି 5 ଦିନ ଆଜିକି ହେଇଯାଉଥିଲା 5 ଦିନ, ଏବଂ ସେଥିରେ ମଧ୍ୟ ନାଭାଲ, ଓଡ୍ରାଫ, ଫାୟାର ଏବଂ ସମସ୍ତ ଟିମ୍ ମଧ୍ୟ ଲାଗିଥିଲେ। ସେମାନଙ୍କର ଅପରେସନ କରିଥିଲେ। ସ୍କୁବା ଡ୍ରାଇଭର ମଧ୍ୟ ପାଖାପାଖି 100 ଫୁଟ ଗଭୀରକୁ ଯାଇକି ମଧ୍ୟ ଖୋଜାଖୋଜି କରିଥିଲେ। ଏ ସମସ୍ତ ଉଦ୍ୟମ ସବୁଠୁ ପଣ୍ଡ ହେଇଥିଲା ଏବଂ ଆଜି ମଧ୍ୟ ଅନ୍ୟ ଏକ ନାଭାଲ ଟିମ୍ ମଧ୍ୟ ଯେମିତି ଶୁଣୁଥିଲେ ଯେ ସେ ପୁଣି ଡକାଯାଇଥିଲା କିଭଳି ଭାବରେ ଆଜି ଖୋଜାଖୋଜି କରିବା ପାଇଁ। ତେବେ ଏସବୁ ଭିତରେ ଆଜି ସକାଳୁ ଯେତେବେଳେ ଯୋଉ ରହିଥିଲା ଯୋଉ ଓଡ୍ରାଫ ଏବଂ ଟିମ୍ ଯେତେବେଳେ ସେଇ ପୁଣି ତା କୂଳକୁ ଯାଇଥିଲା, ସେତେବେଳେ ଦେଖିବା ବେଳକୁ ତାର ଶବଟି ସେଇ ପାଣିରେ ଭାସୁଥିବାର ନଜର ଆସିଥିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଛନ୍ତି। ଏବଂ ଯେମିତି ରହିଥିଲା ଯେ ପ୍ରଥମେ ଆଶା କରାଯାଉଥିଲା ଯେ 24 ଦିନ ପରେ ତାର ଶବ ହିଁ ଭାସିବା ଆସିବ। ତେବେ ଯାହା ସୂଚନା ଦେଇଥିଲା ଓଡ୍ରାଫ ଏବଂ ଅନ୍ୟାନ୍ୟ ଟିମ୍ର ଯେ ତାର ଗଭୀର ଏତେ ଥିଲା, ସେଠି ପାଣିର ବହୁତ ଥଣ୍ଡା ଥିଲା, ତେଣୁ ସହଜରେ ତା ଶବ ଭାସିବାର ଆଶଙ୍କା ମଧ୍ୟ ନଥିଲା। ଅନ୍ୟପଟରେ ଭିତରେ ବହୁ ଉଚ୍ଚର ଦଳ ଥିଲା ଏବଂ ପଥର ଖଣ୍ଡ ମଧ୍ୟ ଥିଲା, ଯାହାକି ତାର ଶବଟି ସେଇ ଜାଗାରେ ଲୁଚି ଯାଇଥିବାର ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା। ତେବେ ଯାହା ହେଉ ଶେଷରେ ଶବଟି ଆଜି ଭାସମାନ ଅବସ୍ଥାରେ ଆଜି ସକାଳୁ ବର୍ତ୍ତମାନ ମିଳିଛି ଏବଂ ତାକୁ ମଧ୍ୟ ସମସ୍ତ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ପ୍ରଶାସନ ମଧ୍ୟ ପହଞ୍ଚି, ମେଡିକାଲ ଟିମ୍ ମଧ୍ୟ ପହଞ୍ଚି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି, ତାକୁ ଶୀଘ୍ର ସେଠୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯିବ ଏବଂ ତାର ଅନ୍ୟାନ୍ୟ ବ୍ୟବସ୍ଥା ବର୍ତ୍ତମାନ କରାଯିବ। ମୁକେଶ।
ରମେଶ, ପୂର୍ବରୁ ମଧ୍ୟ ସେଠି କଟକଣା ଥିଲା ଯିବା ପାଇଁ, କିନ୍ତୁ ଏବେ ପ୍ରଶାସନ ପକ୍ଷରୁ ଆହୁରି କଡ଼ାକଡ଼ି କରାଯିବ କି?
ନିଶ୍ଚୟ ଭାବରେ, ଯେମିତି ଆମେ ଶୁଣୁଥିଲେ ବା ଯେମିତି ଜାଣିଥିଲେ ଯେ ଓଡ଼ିଶାର ଲଦାଖ ଭାବେ ପରିଚିତ ତାର ନୀଳ ଜଳରାଶି ଏକ ଲଦାଖର ଭ୍ରମ ସୃଷ୍ଟି କରିଥିଲା ଏବଂ ଯାହାଫଳରେ ସେଠି ଅନେକ ପର୍ଯ୍ୟଟକ ଏବଂ ଅନେକ ଲୋକ ସେ ଜାଗାକୁ ଆସୁଥିଲେ, ସେଲ୍ଫି ନିଅନ୍ତୁ ବା ପ୍ରି ୱେଡିଂ କରନ୍ତୁ ବା ଯୋଉ ଫଟୋ ଉଠାନ୍ତୁ, ଏସବୁ ପାଇଁ ସେଠିକି ଆସୁଥିଲେ କ୍ରମାଗତ ଭାବରେ। ଏବଂ 2022 ମସିହାରେ ମଧ୍ୟ ୟାକୁ ଗୋଟେ ରେଷ୍ଟ୍ରିକ୍ସନ କରାଯାଇଥିଲା, ଯେଭଳି ଭାବରେ ଏଇଭଳି ଭାବରେ ମଧ୍ୟ ଆଉ ଜଣେ ଯୁବକ ମଧ୍ୟ ସେଠି ପଡି ମରିଯାଇଥିଲେ, ଯାହାଫଳରେ ତାକୁ ରେଷ୍ଟ୍ରିକ୍ସନ ଏରିଆ ହିସାବରେ ଗ୍ରହଣ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ମଧ୍ୟ ତାକୁ ବାରଣ କରିଥିଲା, ବୋର୍ଡ ମଧ୍ୟ ମାରିଥିଲା ଏବଂ କନଷ୍ଟେବଳ ମଧ୍ୟ ନିଯୁକ୍ତି କରିଥିଲା, ଯାହାଫଳରେ ସେଠିକି କେହି କେବଳ ନ ଆସନ୍ତୁ। ତଥାପି ଚୋରାଲୁଚା ଭାବରେ ଲଗାତାର ଭାବରେ କିଛି ଯୁବକ ମଧ୍ୟ ସେଠିକି ସେ ଫଟୋ ଉଠେଇବା ପାଇଁ ବା ଏହାର ଯୋଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଉଥିଲେ। ଏବଂ ବର୍ତ୍ତମାନ ଯେଭଳି ଏଭଳି ଗୋଟେ ଘଟଣା ଘଟିଲା ଏବଂ ପାଖାପାଖି ସମସ୍ତ ବହୁ ଉଦ୍ୟମ ସେଠି କରାଗଲା ଏଇ ଯୁବକକୁ ଖୋଜିବା ପାଇଁ, ଓମ୍ ପ୍ରକାଶ ଯୋଉ ଡାକ୍ତରୀ ଛାତ୍ର ରହିଥିଲେ। ତେଣୁ ନିଶ୍ଚୟ ଭାବରେ ପୋଲିସର କୁହନ୍ତୁ ବା ପ୍ରଶାସନ ମୁଣ୍ଡ ବିଥାର କାରଣ ହେଇଛି। ତେଣୁ ଆଶା କରାଯାଉଛି ଯେ ଆଗକୁ ମଧ୍ୟ ଏଇ ଅଞ୍ଚଳକୁ ରେଷ୍ଟ୍ରିକ୍ସନ
ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।